Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କୋରାପୁଟ ଏବଂ ନବରଙ୍ଗପୁରରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ କୋରାପୁଟ ଜିଲ୍ଲାରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋରାପୁଟରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ କୋଟପାଡ଼ରେ ଭ୍ୟାକେନ୍ସି ରହିଛି। କୋରାପୁଟ ଜିଲ୍ଲାରେ ସମୁଦାୟ ଗୋଟେ ପଦବୀ ହିଁ ଖାଲି ରହିଛି, ଯାହାକି ରହିଛି ଆସିଷ୍ଟାଣ୍ଟ କୁକ୍ରେ ଗୋଟେ ପଦବୀ ଖାଲି ରହିଛି। ଆପଣଙ୍କ ଦରମା ରହିଛି 3630 ଟଙ୍କା। ବୟସ ରହିଛି 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ନିଜର କ୍ୟାରିୟର ଯାହା ସବୁ ଆପଣଙ୍କ ଅଷ୍ଟମ ଯେଉଁ ପାସ୍ ରହିଛି, ତ ଅଷ୍ଟମ ଶ୍ରେଣୀ ମଧ୍ୟ ଯାହା ସବୁ ମାର୍କସିଟ୍ ରହିଛି, ତା ସହିତ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଛି ରେଜିଷ୍ଟ୍ରେସନ୍ ନମ୍ବର, ଡେଟ୍, ତାର କପି ଗୋଟେ, ଆଧାର କାର୍ଡ଼ର କପି। ଯଦି ଆପଣ କୌଣସି SC, ST, SEBC, PH category belong କରୁଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ଏଠି ଆପଣଙ୍କ ମେନସନ୍ ରହିଛି ତ ଆଦର୍ଶ ବିଦ୍ୟାଳୟ କୋଟପାଡ଼, ଆଟ୍ କେନ୍ଦୁଗୁଡ଼ା, ପୋଷ୍ଟ ରହିଛି କୋଟପାଡ଼, ପୋଲିସ ଷ୍ଟେସନ ମଧ୍ୟ କୋଟପାଡ଼, ଡିଷ୍ଟ୍ରିକ୍ଟ ରହିଛି କୋରାପୁଟ, ପିନକୋଡ଼ ରହିଛି 764058। ଏହି ଆଡ୍ରେସ୍ 26 ଡିସେମ୍ବର 2022 ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, ଯେପରିକି ଏମ୍ଓ ଆୟୁଏସ୍ ଆରବିଏସ୍କେରେ ଯେଉଁ ରହିଛି ବିଏଚ୍ଏମ୍ଏସ୍ ପାଇଁ ହୋମିଓପାଥିରେ ଆପଣଙ୍କ ପାଞ୍ଚଟି ପଦବୀ ଖାଲି ରହିଛି। ବିଏମ୍ଏସ୍ରେ ଗୋଟେ ପଦବୀ ଖାଲି ରହିଛି। ଆୟୁର୍ବେଦିକରେ ଆପଣଙ୍କ ସିଏସ୍ସିରେ 22ଟି ପଦବୀ, ଠିକ୍ ସେଭଳି ଆପଣଙ୍କ ହୋମିଓପାଥିରେ ସିଏସ୍ସିରେ 18ଟି ପଦବୀ ଖାଲି ରହିଛି। ଯେପରିକି ଆପଣଙ୍କ ଆୟୁର୍ବେଦ ଯେଉଁ 22ଟି ପଦବୀ ଖାଲି ରହିଛି, ସେଥିମଧ୍ୟରୁ ଏସ୍ଟିରେ ମେଲ୍ କ୍ୟାଟେଗୋରୀ ତିନୋଟି, ଫିମେଲ୍ କ୍ୟାଟେଗୋରୀ ଦୁଇଟି, ଏସ୍ସିରେ ମେଲ୍ କ୍ୟାଟେଗୋରୀ ଗୋଟେ ପଦବୀ ଖାଲି ରହିଛି, ଅନରିଜର୍ଭ ମେଲ୍ କ୍ୟାଟେଗୋରୀ 11ଟି ଏବଂ ଫିମେଲ୍ କ୍ୟାଟେଗୋରୀ ପାଞ୍ଚଟି ପଦବୀ ଖାଲି ରହିଛି। ବିଏମ୍ଏସ୍, ବିଏଚ୍ଏମ୍ଏସ୍ ପଦବୀ ଆପଣଙ୍କ ସାଲେରୀ ରହିବ 26,716 ଟଙ୍କା। Junior hospital manager, block account manager, block data manager, case registry assistant, psychiatric nurse, dental technician, STLS ସବୁଥିରେ ଗୋଟେ ଲେଖା ପଦବୀ ଖାଲି ରହିଛି। ସାଲେରୀ ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। MBBS, ତା ସହିତ ଆପଣଙ୍କ ପେଡିଆଟ୍ରିସିଆନ୍, ସାଇକୋଲୋଜିଷ୍ଟ, MO MBBS ଏସ୍ଏନ୍ସିୟୁରେ ମଧ୍ୟ ଆପଣଙ୍କ ଛଅଟି ପଦବୀ ଖାଲି ରହିଛି। ଡିଟେଲ୍ସ ସାଲେରୀ ଏଠି ଆପଣଙ୍କ ମେନସନ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କର ଯେଉଁ ରହିଛି ବିଏମ୍ଏସ୍ ଅଥବା ବିଏଚ୍ଏମ୍ଏସ୍ ଯେଉଁ ପଦବୀ ରହିଛି, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଆୟୁର୍ବେଦରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ବିଏମ୍ଏସ୍ ଡିଗ୍ରୀ କରିଥିବା ଦରକାର। ହୋମିଓପାଥିରେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଚଲର ଡିଗ୍ରୀ ଆପଣ ହୋମିଓପାଥିରେ କରିଥିବା ନିହାତି ଦରକାର। ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ ଓଡ଼ିଆ ଆପଣ ପଢ଼ିଥିବା ଦରକାର। ତା ସହିତ ଇଣ୍ଟର୍ନସିପ୍ ମଧ୍ୟ ନିଜର କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ବୟସ ରହିଛି 1 ଡିସେମ୍ବର 2022 ସୁଦ୍ଧା 21ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏସ୍ସି, ଏସ୍ଟି, ମହିଳା ପ୍ରାର୍ଥୀ, ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 43 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଜୁନିୟର ହସ୍ପିଟାଲ ମ୍ୟାନେଜର। ଏଠି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି post graduation degree 55% mark ରଖି ପାସ୍ କରିଥିବା ସହିତ ଗୋଟେ ବର୍ଷର ଡିପ୍ଲୋମା କୋର୍ସ ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର, ଅର୍ଥାତ୍ ଗୋଟେ ବର୍ଷର ଡିସିଏ କୋର୍ସ କରିଥିବା ନିହାତି ଦରକାର। ବୟସ ରହିଛି 1 ଡିସେମ୍ବର 2022 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କ ମେନସନ୍ ରହିଛି। ପୋଷ୍ଟ ଗ୍ରାଜୁଏସନ୍ ମାର୍କ ଯେଉଁ ରହିଛି, ସେଥିପାଇଁ ରହିଛି 40 ମାର୍କ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ସେଥିପାଇଁ ରହିଛି 20 ମାର୍କ। ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ। ଏଭଳି ଭାବେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜରଟି ରହିଛି। ନେକ୍ସଟ ପଦବୀ ରହିଛି ବ୍ଲକ୍ ଆକାଉଣ୍ଟ ମ୍ୟାନେଜର। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଡିଗ୍ରୀ କମର୍ସରେ 50% ମାର୍କ ରଖି ପାସ୍ କରିଥିବା ସହିତ ଆପଣଙ୍କ ବେସିକ୍ କମ୍ପ୍ୟୁଟିଂ ନଲେଜ ରହିଥିବା ନିହାତି ଦରକାର ଏବଂ 2 ବର୍ଷର post qualification working experience accounting ରହିଥିବା ନିହାତି ଦରକାର। ବୟସ ରହିଛି 21ରୁ 35 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ମେନସନ୍ ରହିଛି। ଗ୍ରାଜୁଏସନ୍ ଯେଉଁ ଆପଣଙ୍କ କମର୍ସ ଯେଉଁ ମାର୍କ ରହିଛି, ସେଥିପାଇଁ ରହିଛି 40 ମାର୍କ। ଇଣ୍ଟରଭ୍ୟୁ ହେବ, ସେଥିପାଇଁ ରହିଛି 40 ମାର୍କ। ଯଦି ଆପଣ ସିଏ କିମ୍ବା ଆଇସିଡବ୍ଲ୍ୟୁ କୋର୍ସ କରିଛନ୍ତି, ତାହେଲେ ଆପଣଙ୍କ 20 ମାର୍କ ରହିଛି। ନେକ୍ସଟ ରହିଛି ଆପଣଙ୍କର ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଥିରେ ଆପଣଙ୍କର ଯେଉଁ ବୟସ ରହିଛି ତାହା ରହିଛି 21ରୁ 35 ବର୍ଷ। 1 ଡିସେମ୍ବର 2022 ସୁଦ୍ଧା ବୟସ ହୋଇଥିବା ଦରକାର। ଗ୍ରାଜୁଏସନ୍ ଯେକୌଣସି ବି ଫିଲ୍ଡରେ ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ଗୋଟେ ବର୍ଷର ଡିସିଏ କୋର୍ସ କରିଥିବା ନିହାତି ଦରକାର। ସିଲେକ୍ସନ୍ ରହିଛି ଗ୍ରାଜୁଏସନ୍ ପାଇଁ ରହିଛି 40 ମାର୍କ, ପ୍ରାକ୍ଟିକାଲ ପାଇଁ ରହିଛି 40 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି ଆପଣଙ୍କର 20 ମାର୍କ। ରେଜିଷ୍ଟ୍ରି ଆସିଷ୍ଟାଣ୍ଟ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଡିଗ୍ରୀ ଆପଣ ଯେକୌଣସି ବି ଡିସିପ୍ଲିନରେ କରିଥିବା ଦରକାର। ପିଜିଡିସିଏ କିମ୍ବା ଡିସିଏ କୋର୍ସ ଗୋଟେ ବର୍ଷ ଡ୍ୟୁରେସନ୍ କରିଥିବା ନିହାତି ଦରକାର। ବୟସ ରହିଛି 1 ଡିସେମ୍ବର 2022 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଇଣ୍ଟରଭ୍ୟୁ ରହିଛି 50 ମାର୍କର। କ୍ୟାରିୟର ମାର୍କ ଯେଉଁ ରହିଛି ଗ୍ରାଜୁଏସନ୍ର, ସେଥିପାଇଁ ରହିଛି 50 ମାର୍କ। ଏଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ନେକ୍ସଟ ରହିଛି ସାଇକାଟ୍ରିକ୍ ନର୍ସ। ଶିକ୍ଷାଗତ ଯୋଗ୍ୟତା ରହିଛି general nursing and midwife course ଆପଣ କରିଥିବା ଦରକାର କିମ୍ବା ବିଏସ୍ସି ଯଦି ନର୍ସିଂରେ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ନର୍ସ ଆଣ୍ଡ ମିଡୱାଇଫ୍ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ତା ସହିତ ଡିପ୍ଲୋମା ମଧ୍ୟ ଆପଣ ସାଇକାଟ୍ରିକ୍ ନର୍ସିଂରେ କରିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ ମେନସନ୍ ରହିଛି। ଦଶମ ପାଇଁ ରହିଛି 20 ମାର୍କ, +2 ପାଇଁ ରହିଛି ଆପଣ 30% mark। BSc nursing ଅଥବା ଡିପ୍ଲୋମା ଯଦି ଜିଏନ୍ଏମ୍ କୋର୍ସ କରିଛନ୍ତି, ସେଥିପାଇଁ ରହିଛି 50% ମାର୍କ। ଏଭଳି କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ବୟସ ରହିଛି 1 ଡିସେମ୍ବର 2022 ସୁଦ୍ଧା 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ନେକ୍ସଟ ରହିଛି କ୍ଲିନିକାଲ ସାଇକୋଲୋଜିଷ୍ଟ। ଏଠି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ସାଇକୋଲୋଜି କିମ୍ବା କ୍ଲିନିକାଲ ସାଇକୋଲୋଜି ଅଥବା ଆପ୍ଲାଏଡ୍ ସାଇକୋଲୋଜିରେ କରିଥିବା ଦରକାର। ତା ସହିତ ମାଷ୍ଟର ଅଫ୍ ଫିଲୋସଫି ଯଦି ଆପଣ କ୍ଲିନିକାଲ ସାଇକୋଲୋଜି କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି କରିଛନ୍ତି, ତାହେଲେ ହିଁ ଆବେଦନ କରିପାରିବେ। ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆପଣ ସବଜେକ୍ଟ ଉପରେ ପଢ଼ିଥିବା ନିହାତି ଦରକାର। 1 ଡିସେମ୍ବର 2022 ସୁଦ୍ଧା 45 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି 50 ମାର୍କର, କ୍ୟାରିୟର ମାର୍କ ରହିଛି ଆପଣଙ୍କ 50 ମାର୍କ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଡେଣ୍ଟାଲ ଟେକ୍ନିସିଆନ୍, ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଯଦି ଆପଣ ଡେଣ୍ଟାଲ ଟେକ୍ନୋଲୋଜି କରିଛନ୍ତି, 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି ଏ ଫିଲ୍ଡରେ, 65 ବର୍ଷ ମଧ୍ୟରେ ବୟସ ହେଇଛି ଆପଣଙ୍କ 1 ଡିସେମ୍ବର 22 ସୁଦ୍ଧା, ତାହେଲେ ଆପଣ ଆବେଦନ କରିପାରିବେ। ଏସ୍ଟିଏଲ୍ଏସ୍ରେ ଆପଣଙ୍କର ଯେଉଁ ପଦବୀ ଖାଲି ରହିଛି, ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ନିହାତି ଦରକାର। Permanent two wheeler driving licence ଆପଣଙ୍କ ରହିଥିବା ଦରକାର। ତା ସହିତ ଆପଣ ଦୁଇ ଚକିଆ ଗାଡ଼ି ଚଲେଇବା ମଧ୍ୟ ଜାଣିଥିବା ଦରକାର। କମ୍ପ୍ୟୁଟର ଅପରେସନର ମିନିମମ୍ 2 ମାସର ନଲେଜ ଆପଣଙ୍କ ରହିଥିବା ଦରକାର। ତା ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବା ନିହାତି ଆବଶ୍ୟକ। ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ ମେନସନ୍ ରହିଛି। କ୍ୟାରିୟର ପାଇଁ ରହିଛି 70 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ, ଏକ୍ସପିରିଏନ୍ସ ପାଇଁ ରହିଛି 10 ମାର୍କ। ଏମ୍ଓ MBBS, ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree କରିଥିବା ସହିତ ମେଡ଼ିକାଲ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। କମ୍ପଲସରି ଇଣ୍ଟର୍ନସିପ୍ ମଧ୍ୟ କରିଥିବା ଆବଶ୍ୟକ। ବୟସ ରହିଛି 21ରୁ 67 ବର୍ଷ। ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ରହିଛି। ଇଣ୍ଟରଭ୍ୟୁ ପାଇଁ ରହିଛି 100 ମାର୍କ। ନେକ୍ସଟ ପଦବୀ ରହିଛି ଆପଣ ପେଡ଼ିଆଟ୍ରିସିଆନ୍। ଶିକ୍ଷାଗତ ଯୋଗ୍ୟତା ରହିଛି MD ପେଡ଼ିଆଟ୍ରିକ୍ସ କରିଥିବା ଦରକାର କିମ୍ବା ଡିପ୍ଲୋମା ଯଦି ଆପଣ ଚାଇଲ୍ଡ ହେଲ୍ଥ କିମ୍ବା ଡିପ୍ଲୋମା ଯଦି National Board in Child Health କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ଏଜୁକେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ବୟସ ରହିଛି 21ରୁ 67 ବର୍ଷ। ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ଇଣ୍ଟରଭ୍ୟୁ ପାଇଁ ରହିଛି 100 ମାର୍କ। ସାଇକୋଲୋଜିଷ୍ଟ, ଯୋଗ୍ୟତା ରହିଛି 2 ବର୍ଷର ମାଷ୍ଟର ଡିଗ୍ରୀ ଆପଣ କ୍ଲିନିକାଲ ସାଇକୋଲୋଜି, ଚାଇଲ୍ଡ ସାଇକୋଲୋଜି କିମ୍ବା ସାଇକୋଲୋଜିରେ କରିଥିବା ଦରକାର। 50% ମାର୍କ ରଖି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ କ୍ଲିନିକାଲ ଏକ୍ସପିରିଏନ୍ସ ମଧ୍ୟ ଏ ଫିଲ୍ଡରେ ରହିଥିବା ନିହାତି ଦରକାର। 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସିଜର ମେନସନ୍ ରହିଛି। ସ୍ପେଶାଲିଷ୍ଟ ମେଡ଼ିସିନ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି MD medicine କରିଥିବା ସହିତ ଆପଣଙ୍କ ନାଁ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲରେ ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଦରକାର। 21ରୁ 67 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଇଣ୍ଟରଭ୍ୟୁ ପାଇଁ ରହିଛି 100 ମାର୍କ। ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତାଠି ଆପଣଙ୍କ ମେନସନ୍ ରହିଛି। ଯେଉଁ ପଦବୀ ଆବେଦନ କରୁଛନ୍ତି, ତାର ଯେଉଁ ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କହିଲି, ସେ ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଯାହାକି ଭୋଟର I card କିମ୍ବା ଆଧାର କାର୍ଡ଼, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଯଦି ଆପଣ SC, ST, SEBC category belong କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ଦରକାର। ତେଣୁ ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ସିଗ୍ନେଚର କରିବେ। ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କ ଏଠି ମେନସନ୍ ରହିଛି: CDM and PHO cum District Mission Director, District Headquarter Hospital, Nabarangpur, at Rangamatiaguda, post district Nabarangpur, pincode ରହିଛି 764059। ଏହି ଆଡ୍ରେସରେ 27 ଡିସେମ୍ବର 2022 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭେଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ନିହାତି ଲେଖିବେ। ଲେଖିବେ "Post applied for dash dash" ଜାଗାରେ ଯେଉଁ ପଦବୀ ରହିଛି ଆବେଦନ କରୁଛନ୍ତି, ସେ ପଦବୀର ନାଁଟି ନିହାତି ଲେଖିବେ। ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି। PDFକୁ ଡାଉନଲୋଡ଼ କରନ୍ତୁ। PDFରେ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।